2 ଦିନ ହେଲାଣି ଗଛରେ ଆଉ ଫୁଲ ରଖୁନାହାନ୍ତି, ସେଥିପାଇଁ 2 ଦିନ ଫୁଲ ଗୁନ୍ଥା ବନ୍ଦ। ଆଜି କିନ୍ତୁ ଭରା ଫୁଲ। ବୁନ୍ଦିର ମୋର ମିଶିକି 6 ଫିଟର ଗୋଟେ ମାଳଟେ ଗୁନ୍ଥିଦେଲୁ। ମାଳଟି ତ ମାପିନୁ, କିନ୍ତୁ ଅନୁମାନରେ କହିଲୁ। ଜୀବନରେ ପ୍ରଥମ ଥର ବୋଧେ ଏତେ ବଡ ମାଳଟେ କଲୁ। ଖୁସି ଏତେ ଥିଲୁ ଯେ ପାଦ ତଳେ ଲାଗୁନଥିଲା। ଯେହେତୁ ଉଡିକି ଯିବା ପାଇଁ ଡେଣା ନାହିଁ, ପାଦ ତ ଲଗେଇବାକୁ ପଡିବ ନା। ନନା ଆମର ମାଳଟା ଏମିତି ପକେଇଲେ ଯେ ଅଧେ ଫୁଲ ଖସେଇ ଦେଲେ। ତଥାପି ମା ପୁରା ସୁନ୍ଦର ଲାଗୁଛନ୍ତି। ସକାଳୁ ପଖାଳ ଖାଇଦେଇ ବୋଉର ମୋର ବାହାରିଲୁ ଅଠାନ୍ତର। ବାହାରିଲା ଭିତରେ କାର ଆସିକି ମୋ ପଛ ଆଡେ, ଓ ସରି ସରି, କାର ମୋ ପଛ ଆଡେ ନୁହଁ, ମୁଁ କାର ଆଗରେ। ଲୁଗା କିଣିବାକୁ ଯିବୁ ବୋଲି କାର ବସିକି, ସେତିକି ଔକାତ ତ ଆମର ହେଇନି। ଔକାତ ହେଲେ ଦେଖିବା। ଆଉ ବୋଉ ଆମର ଲୁଗା ଦୋକାନରେ ପହଞ୍ଚିକି ସବୁ ଲୁଗା ତକ ଖେଳେଇ ଦେଲା। ସବୁ ନାରୀ ମାନଙ୍କର ସେଇ ପ୍ରୋବ୍ଲେମ, ସହସ୍ର ଖେଳେଇବେ, ଗୋଟିଏ ଆଣିବେ। ଆଉ ଆସିଷ୍ଟାଣ୍ଟ ଭାବରେ ମୁଁ ଯାଇଥିଲି। ମାଙ୍କୁ ଆମର କିଛି ପସନ୍ଦ ଆସିଲାନି। ଶେଷରେ ଦୁଇଟା ଲୁଗା ମୋ ପସନ୍ଦରେ ନେଇକି ଆସିଲେ। ଦୁଇଟା ଯାକ ଲୁଗା ମତେ ଭଲ ଲାଗୁଛି, ତମକୁ ନ ଭଲ ଲାଗିଲେ ତୁମ ପ୍ରୋବ୍ଲେମ। ବାହାରେ ଥଣ୍ଡା ଗୋଟେ ପିଇକି ସିଧା ଆସିଲୁ ଘରକୁ। ବୋଉ ଆମର ନିଜ ପାଇଁ କେତେବେଳେ କିଣିନି, ଯିଏ ଯେତେବେଳେ ଯୋଉ ଲୁଗା ଦିଏ ସେଇ ଲୁଗା ପିନ୍ଧି ଦିଏ। ମାଉସୀ ଯେହେତୁ ହବିଷ କରିଛି, ଲୁଗାଟା ଆକ୍ଚୁଆଲି ତା ପାଇଁ ଆସିବାର ଥିଲା, ବାକି ଗୋଟେ ବୋଉ ଆଣିଦେଲା। ଆଉ ଘରେ ପହଞ୍ଚୁ ପହଞ୍ଚୁ ଟିକେ କଣ ଫ୍ୟାନ ପବନରେ ବସିବ, ଲାଇନ ଟାକୁ କାଟି ଦେଇଛନ୍ତି। କଣ କହିବ, ଏ ଲାଇନ ବାଲାଙ୍କର କାମ ଧନ୍ଦା ଠିକ ନାହିଁ ଆଉ।